ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ଛଅଟା ଚକ୍ରରେ ଛଅ ଜଣ ଦେବତା ଅଛନ୍ତି, ଛଅ ଜଣ ଦେବୀ ଅଛନ୍ତି, ଛଅଟା ବାହନ ଅଛି।
ଆଚ୍ଛା, କିଏ କୋଉଠି ରହିଲେ?
ତିନି ଜିନିଷଟା ବଡ଼ ଅଡୁଆ।
ଅଡୁଆ।
ନାଇଁ ଆଜ୍ଞା?
ଆଜ୍ଞା।
ତେଣୁ ତିନି ଜଣ ଯେତେବେଳେ କଳି କଲେ, ଦି ଜଣ କଳି କରିଥିଲେ ବାଣ୍ଟି ଦେଇଥାନ୍ତେ ଦିଟା।
ଦିଟା ଚୋର ନେଇ ଯାଇଥାନ୍ତେ।
କୋଟିଏ 100 କୋଟି ଶ୍ଲୋକ। ଦି ଜଣ ଆସିଥିଲେ 50 କୋଟି ଟଙ୍କା କଳି କରିଥାନ୍ତେ।
ଆଜ୍ଞା।
ଅଡୁଆ ହେଲା। ଆଉ ଚୋର ଅକ୍ଷର ଗଲା।
ବାସେ।
ଭଗବାନ ଶଙ୍କରଙ୍କୁ କହିଲେ, ଇଏ ତମେ କହିଲେ ମୁଁ ଦିଏ, ଦାନବ କହିଲେ ଆମକୁ ଦେଇଦିଅ, ଋଷି କହିଲେ ଆମକୁ ଦେଇଦିଅ,
ପ୍ରଭୁ ଆମକୁ ଦେଇଦିଅ ପ୍ରଭୁ।
ଦେବତା କହିଲେ ଆମକୁ ଦେଇଦିଅ। ଭଗବାନ ଶଙ୍କର କହିଲେ, ଆରେ ଚାଷୀ ସବୁ ଦେଇଦବ, ତା ବିହନ ଦବ?
ବିହନ କରିଦେବା, ବୁଣିବ କୁଆଡୁ?
କହିଲେ ସବୁ ଦେବି, ଇଏ ଯୋଡ଼ିକ ଅକ୍ଷର ଦେବି।
ବାବା।
ଏ ଯୋଡ଼ିକ ଅକ୍ଷର କଣ?
ଭାଙ୍ଗ ଦବନି।
ଗୋଟିଏ ପଣ୍ଡିତ ରାମ, ଗୋଟିଏ ମୋ ଯୋଡ଼ିକ ଯାକ ଅକ୍ଷର କଣ୍ଠରେ ରଖି ଭଗବାନ ଶଙ୍କର ପୁନର୍ବାର ଧ୍ୟାନରେ ବସି।
ବାସ ବାସ।
ଅର୍ଥ ଭଗବାନ ଶଙ୍କର ଧ୍ୟାନରେ ବସି ସବୁବେଳେ କାହାର ନାମକୁ ଜପ କରନ୍ତି? ମୋ ମାଉସୀ କହୁଥିଲେ ଆଗତରା।
ରାମ।
ରାମ ରାମ।
ରାମ ରାମ।
ତାପରେ ଭଗବାନଙ୍କ କଣ୍ଠରେ କିଏ?
ରାମ ରହିଲେ।
ବୁଝିପାରିଲେ?
ବାସି।
ତେଣୁ ଆମେ ଯଦି ଯୋଉ ଜିନିଷଟି ଖାଇଲେ ଭଗବାନଙ୍କୁ ସମର୍ପଣ କରୁଛେ, ଦୁନିଆରେ ସବୁଠୁ ଶ୍ରେଷ୍ଠ ଭକ୍ତ ଶଙ୍କର ଭଗବାନ। ସେ ବିଷୟକୁ ଯେତେବେଳେ ପାନ କରିଥିବେ, ସମର୍ପଣ ନ କରିବ ତା କଣ ପାନ କରିଥିବେ କି? ହଁ କି ନା?
ଠିକ ତ।
ତାହେଲେ ସମର୍ପଣ କରିଥିଲେ କାହାକୁ କରିଥିବେ?
ଶ୍ରୀରାମ ଭଗବାନ ବାବା।
ରାମ ରାମ।
ତାହେଲେ ସମର୍ପଣ କଲେ ସେ ବିଷ ପିଇଲେ କିଏ?
ରାମ ପିଲେ।
ଯଦି ରାମ ପିଇଦେଲେ କଠୋର ରହି ତଳକୁ କେମିତି ଯିବ ହୋ? କଣ୍ଠରେ ତ ପଣ୍ଡିତ ବିଷ ରହିଲା, ତଳେ ନୀଳ କାହିଁକି ରହିବ? ରାମ ତ କଣ୍ଠରେ ଅଛନ୍ତି। ରାମ ତ ବିଷ ତ ପିଇଦେଲେ, ବିଷ ତଳକୁ କାହିଁକି ଯିବ?
ନା, ଯିବନି, ରାମ ରହିଲେ।
ଆଚ୍ଛା, ବିଷ ଯଦି ରାମ ପିଇଲେ, ତାହେଲେ କାହା ଶରୀର ନୀଳ ହବ? ଆଙ୍କ ଶରୀର କାହିଁ ନୀଳ ହବ? ତାହେଲେ ରାମଙ୍କ ଶରୀର କେମିତିଆ ନା ନୀଳାମ୍ବୁଜ। ସାର୍, ଭଗବାନ ଶଙ୍କର ପିଇଲେ, ଇଏ ରାମ ପିଇଲେ ବିଷ। କଣ୍ଠରେ ଅଛନ୍ତି ରାମ। ଶିବଙ୍କର ଈଶ୍ୱର ହଉଛନ୍ତି ରାମ।
ରାମ।
ରାମ ଯାହାର ଈଶ୍ୱର ସେ ରାମେଶ୍ୱର। ରାମ ଭଜନ କରନ୍ତି ଶଙ୍କରଙ୍କୁ, ଶଙ୍କର ଭଜନ କରନ୍ତି
ରାମକୁ। ଆଜ୍ଞା।
ରାମ ବର୍ତ୍ତମାନ କହିଲେ ଶଙ୍କର ବଡ କି ଆମ ରାମ ବଡ? ଶଙ୍କର ଛୋଟିଆ ନା।
ନା।
ଶଙ୍କର ବର୍ତ୍ତମାନ କହିଲେ ଆମ ଶଙ୍କର ବଡ, ରାମ ଛୋଟିଆ ପଣ୍ଡିତ ଶଙ୍କରାଚାର୍ଯ୍ୟ ଆଉ ତାଙ୍କର ଯୋଉ ପ୍ରତିପକ୍ଷ, ଦି ଜଣଙ୍କର ଦି ଜଣ ପ୍ରଚଣ୍ଡ ଶିଷ୍ୟ, ଦି ଜଣଙ୍କର କେତେବେଳେ ପଡେ
ନା ନା। ନା।
ସିଏ କହନ୍ତି ଆମ ଗୁରୁ ବଡ, ଇଏ କହନ୍ତି ଆମ ଗୁରୁ ବଡ। ଦି ଜଣଙ୍କ ଶିଷ୍ୟ ଦି ଜଣ ଆସେ।
ବାସ୍।
ଅନ୍ୟ ଶିଷ୍ୟମାନେ କଥାବାର୍ତ୍ତା କଲେ, ଆରେ ବର୍ତ୍ତମାନ ଜଣା ପଡିଯିବ ଦି ଜଣ ଯାକ ଯେତେବେଳେ ଭେଟ ହେବେ, ଯିଏ ଯାହାକୁ ଆଗ ମୁଣ୍ଡିଆ ମାରିବ, ଆମେ ଜାଣିବା ମୁଣ୍ଡିଆ ମାରିବା ଲୋକଟା ସାନ, ମୁଣ୍ଡିଆ ପାଇବା ଲୋକ
ବଡ।
ସମସ୍ତେ ଅପେକ୍ଷା କରୁଛନ୍ତି। ଦି ବାବାଜୀ ଆସିଲେ, ସମସ୍ତଙ୍କର ନଜର ଆଗ କିଏ ମୁଣ୍ଡିଆ ମାରିବ। ଦେଖିଲା ବେଳକୁ ଏ ବାବାଜୀ ଏପଟୁ ଲମ୍ବ ହେଇ ପଡିଗଲେ, ସେ ବାବାଜୀ ସେପଟୁ ଲମ୍ବ ହେଇ ପଡିଗଲେ। ଇଏ ତା ପାଦ ତଳେ ପଡିବ, ଆ ପାଦ ସାରିକି ତା ପାଦ ସାରିକି ଯୋଡ଼ାକ ଯାକ ଲଣ୍ଡା ମୁଣ୍ଡ ଏକାଠି ହେଲା।
ଦେଖିଲ?
ଅର୍ଥାତ୍ ଇଏ ତା ପାଇଁ ବଡ, ସେ ଆ ପାଇଁ ବଡ।
ବାସ୍।
ଏ କଥାର ମର୍ମ, ରାମ ଭଗବାନ ଶଙ୍କରଙ୍କ ପାଇଁ ବଡ, ଶଙ୍କର ଭଗବାନ ରାମଙ୍କ ପାଇଁ ବଡ। ଶଙ୍କର ଭଗବାନଙ୍କ କଣ୍ଠରେ ରହିଛନ୍ତି କିଏ? ଭଗବାନ ରଘୁନାଥ ପୁରୁଷୋତ୍ତମ ରାମ।
ରାମ।
ରାମ ବିଷ ପିଇଲେ ରଘୁବର କେତେ ଦିନ କି ପ୍ରକୃତରେ ପିଠା ଖାଇଲା, କିନ୍ତୁ ପ୍ରକୃତ ବିଷ ଶଙ୍କର ଭଗବାନ।
ଆଜ୍ଞା।
ଏବେ ଆପଣ ସ୍ୱୀକାର କରିବେ ଯେ ନାରାୟଣ ବିଷ ପିଇନାହାନ୍ତି?
ନା। ନା, ସବୁ ଜାଗାରେ।
ଆପଣ କଣ କରିବେ ଯେ ଶିବ ବିଷ ପିଇଛନ୍ତି? କର୍ତ୍ତବ୍ୟ ରହିଲା, ପଇସା କିଣିବା କଥା ଯୁକ୍ତି କରୁଥିଲେ, ପୋଥି ସେ କାମ କରିବ ନା। ତେଣୁ ରିସର୍ଚ୍ଚ ନ କଲେ ଏ ପାଲା ଅନେକ ଗଭୀରତାକୁ ପ୍ରବେଶ କଲେ, ରିସର୍ଚ୍ଚ କଲେ ଏ ପାଲା ହବ।
ନା।
ଆଉ ଏତେ ସହଜରେ ସରଳରେ ନୁହଁ। ଗୋଟେ କଥା, ଗୋଟିଏ କଥା କହିଦେଇ ଯାଉଛି। ଇଏ ଗୋଟେ ମାଛ କଥା କହୁଥିଲେ, ଆମିଷ କଥା କହୁଥିଲେ। ସେ ମାଛ କହିଲେ କଣ? କାଲି ମୁଁ ଛାଡ଼ି ଦେଇ ଯାଇଥିଲି କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ। ଏ ଛଅଟାରୁ ମୁଁ ଚାରିଟା ଶ୍ଲୋକ ବୋଲିଥିଲି। କାମ କାହାକୁ କହନ୍ତି, କ୍ରୋଧ କାହାକୁ କହନ୍ତି, ଲୋଭ କାହାକୁ କହନ୍ତି, ମୋହ କାହାକୁ କହନ୍ତି, ମଦ କାହାକୁ କହନ୍ତି, ମାତ୍ସର୍ଯ୍ୟ କାହାକୁ କହନ୍ତି, ଏ ଯୋଡ଼ିଏ ଶ୍ଲୋକ ଥିଲା। ସେ ଆସିକି କହିଲେ ଯେ ମଦ କଣ? ମୁଁ ତ ପାଲା ଶୁଣୁନଥିଲି। ବଡ଼ ଭାଇନା ଗଲାବେଳକୁ କହିଲେ ଏଇଆ କହିଲେ ଯେ ଭଜ ଭାଗବତ ଭାଷା, ଭଜିଲେ ତୁଟିବ ସର୍ବ ଦୁର୍ଦଶା, ଭାଇ ମନ ପିଅ ଏଇ ମଦ ମିଶା। ଆପଣ ପ୍ରଥମ ଦିନ ଥିଲେ, ମୁଁ ପ୍ରଥମ ଦିନରେ ଅନେକ ପ୍ରକାର ମଦ କଥା ବୁଝେଇଥିଲି। ତା ଭିତରେ ଏ ମଦ ବି କହିଥିଲି। ଯୋଉ ମଦଟା ନ କହିଥିଲି, ଯୋଉ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ସେ ମଦ ମୋ ଭାଇ ଠକିଲେ ବାଟରେ। ମାତ୍ସର୍ଯ୍ୟ କଣ? ସେ କହିଲେ ସେଟା ମାତ୍ସର୍ଯ୍ୟ ନୁହଁ, ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ ଅଲଗା, ଆଶ୍ଚର୍ଯ୍ୟ ଅଲଗା। ୟା ଭିତରେ ପୁରେଇଲା। ଆଜି ସେ କହୁଥିଲେ ମାଛ କଥା, କହିଲେ ମାଛ କଣ? ନାଇଁ, ମାଛ କହିଲେ ମମ ପିତା ମମ ମାତା ମମେୟଂ ଗୃହିଣୀ ଗୃହ ଏବଂ ବିତ ମମତ୍ୱಂ ଚ। ତାପରେ କରିକିରି କଣ କଲେ ସେ ସହ ମତ୍ସ୍ୟ ଇତି କୀର୍ତ୍ତିତ ନା କଣ, ଏଇଆକୁ ମତ୍ସ୍ୟ
ସେ କହିଲେ ସାର୍ ଆମିଷ, ଆମିଷ।
ନା, ସେଇଟା ଆମିଷ କହିଲେ, ଏଇଟା ହଉଛି ମତ୍ସ୍ୟ କହିଲେ।
ବାସ୍।
ମୋ ବାପା ମୋ ମାୟା ଅର୍ଥ ମାୟାଟା ହଉଛି ମତ୍ସ୍ୟ। ନିର୍ଯାସ ଦେଲେ ଏଇଆ। ନାଇଁ କି ମା? ମା, ଏଇଆକୁ ମାଛ କହନ୍ତି।
ଆଉ ମାଛ କାହାକୁ କହନ୍ତି ମ?
ମାଛ କଣ?
ମାଛ କଣ? ଚୁଙ୍ଗୁଡ଼ିକି ମାଛ କହନ୍ତି?
ମାଛ କଣ?
ନଈ।
ମାଛ।
ମାଛ।
ପିଲା ଜନ୍ମ ହେଲା ବେଳେ ଛଅ ତତ୍ତ୍ୱ ସୁରାଟ କରୁଛି। ଆଜି କହିବି ଛଅ ତତ୍ତ୍ୱ। କାହିଁକି କହିବି ଆପଣ ଜାଣିଛନ୍ତି। ବାପା ମା, ପିଲାଟିଏ ଗର୍ଭରେ ସ୍ଥାନ ଦେଲା ବେଳେ, ସ୍ଥାନ ପାଇଲା ବେଳେ ନା ଛଅ ତତ୍ତ୍ୱରେ ସ୍ଥାନ ପାଏ।
ବାସ୍, କଣ ସେ ଛଅ ତତ୍ତ୍ୱ?
ମାତା ପ୍ରିୟ ପିତା ବୀର୍ଜୁ ଶୂନ୍ୟ ଶିକୁ ବିନ୍ଦୁ ଖସିଲା। ବିନ୍ଦୁ କୋଉଠି ବିଶ୍ରାମ ନିଏ?
କୋଉଠି?
ନା ମାତାର ଷଡ଼ଦଳ ପଦ୍ମ।
ବାସ୍।
ସେ ପଦ୍ମ କେତେ ଦଳ ଭାଇ? ଷଡ଼ଦଳ। ଷଡ଼ ମାନେ?
ଷଡ଼ ଦଳ ମାନେ?
ଛଅ। ଛଅ ତତ୍ତ୍ୱ, ଛଅ ଦଳ ବିଶିଷ୍ଟ, ଛଅ ପାଖୁଡ଼ା ବିଶିଷ୍ଟ ପଦ୍ମ ଭିତରେ ବାପାର ବିନ୍ଦୁ ମାର ଗର୍ଭାଶୟରେ ଆସେ।
ବାସ୍।
ଛଅ ତତ୍ତ୍ୱ କେମିତିଆ ଗଭୀରରେ ପ୍ରବେଶ କରିପାରିବ ଦେଖ। ବାପାର ଛଅଟା ଚକ୍ରକୁ ଭେଦ କରି ବିନ୍ଦୁ ଆସିଲା। କେତେଟା ଚକ୍ରକୁ?
କେତେ? ଛଅଟା ଚକ୍ର ଆଜ୍ଞା।
ଛଅଟା ଚକ୍ର। ବିନ୍ଦୁ କୋଉଠି ଥାଏ?
କୋଉଠି?
ନା ପୁଣି ଏ ଅନ୍ତିମ କାଳରେ ବ୍ରହ୍ମ କପାଳ ବିନ୍ଦୁ ଝରେ। ବିନ୍ଦୁର ସ୍ଥାନ ବ୍ରହ୍ମ କପାଳ।
ବାସ୍।
ଯେତେବେଳେ ମାତା ଗର୍ଭକୁ ଆସେ, ଷଡ଼ଚକ୍ରକୁ ଭେଦ କରି ବିନ୍ଦୁ ମାତା ଗର୍ଭକୁ ଆସେ।
ବାସ୍।
ଆପଣଙ୍କ ଚକ୍ର ସାତଟା ହେଇଗଲା ନା?
ଆଉ?
ଷଡ଼ଚକ୍ର ନାଇଁ, ଷଡ଼ଚକ୍ରକୁ ଅର୍ଥ ବ୍ରହ୍ମ କପାଳ, ଲଲାଟ ଚକ୍ର, କଣ୍ଠ ଚକ୍ର, ହୃଦ ଚକ୍ର, ନାଭି ଚକ୍ର, ଲିଙ୍ଗ ଚକ୍ର।
ବାସ୍।
ଗୁହ୍ୟ ଚକ୍ର ଆବଶ୍ୟକତା ନାହିଁ।
ନା।
ଷଡ଼ଚକ୍ର ଭେଦ କରି ମାତାର ଷଡ଼ଦଳ ବିଶିଷ୍ଟ ପଦ୍ମ ଭିତରେ ପ୍ରବେଶ କଲା ବ୍ରହ୍ମ।
ବାସ୍ ବାସ୍।
ଆସିଲା ବେଳେ ଯିବ ଛଅଟା ଗୁଣ ମା ଠୁ ଆଣେ, ଛଅଟା ଗୁଣ ବାପା ଠୁ ଆଣେ।
ଭଲ। ବାପାଠୁ କଣ ଛଅଟା ଆଇଲା?
ମା ଠୁ ଛଅଟା ଗୁଣ କଣ ମା? କବି କରୁଣାକର ବାରିକ ବୋଲେ ବାଇ ମନ ଆରେ ବାଇ ମନ, ମାଛ ମାର ତୁହି ପ୍ରତିଦିନ।
ବାଇ ମନ ଆରେ ବାଇ ମନ, ମାଛ ମାର ତୁହି ପ୍ରତିଦିନ।
ବାଇ ମନ ଆରେ
ବାଇ ମନ, ମାଛ
ପଇସା ହେଲେ ହରିବୋଲ ପକେଇଲେ ଅଳ୍ପ ଦିନ, ଅଳ୍ପ ସମୟ ପରେ କଲେ ବାଇ ମନ ଆରେ ବାଇ ମନ,
ମାଛ ମାର ତୁହି ପ୍ରତିଦିନ। ଭାଇ ମନ ଆରେ ଭାଇ ମନ, ମାଛ ମାର ତୁହି ପ୍ରତିଦିନ।
ମାଛ ନ ମାରିଲେ ହରି କି ପାଇବା?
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 ହରି
ଭାଇ ମନ ଆରେ ଭାଇ ମନ, ଏ ମାଛ ମାର ତୁହି ଦିନ। ମନ ଆରେ ଭାଇ ମନ, ମାଛ ମାର ତୁହି।
ଇରବର କୌତୁକୀ ଶୁଣିବ ବେ ମନ। ମାନେ ମାଛ ନ ମାରିଲେ ହରି ପାଇବା କଥା।
ଆଜ୍ଞା ଆଜ୍ଞା।
ଖାଲି ମାଛ,
ଖାଲି ମାଛ।
ମାଛ। ପକା ଯଦି ପାଠ ନୁହଁ ସେତିକି ପରିଶ୍ରମ କରାହେଇଛି ଆମେ, ସେତିକି ରାତି ଅନିଦ୍ରା ହବାକୁ ପଡିଛି, ସେତିକି ବହି ଆଡ଼େଇବାକୁ ପଡିଛି।
ନା।
କଣ ବିନ କପି ହେଇକି ହେଇଛି ନା?
ଖାଲି ମାଛ, ତାପରେ ଶୁଖୁଆ ଅଛି। ମାଛ ଆଜ୍ଞା।
ନା।
ଆଜ୍ଞା।
ମାଛ କିଏ?
ମାଛ କିଏ? ମାଛ ଦେଖିନାହାନ୍ତି?
ନା ନା, ମାଛ କିଏ?
କିଏ?
ନା କାମ କ୍ରୋଧ ଲୋଭ ମୋହ ମତ୍ସର୍ଯ୍ୟାଦି।
କାମ କ୍ରୋଧ ଲୋଭ ମୋହ ମତ୍ସର୍ଯ୍ୟାଦି।
ଏଇ ଛଅ ମାଛ
ଭାଇ ମନ ଆରେ ଭାଇ ମନ, ମାଛ
ଛଅଟା ଆଜ୍ଞା, ଛଅଟା ଜିନିଷକୁ ମାଛ କୁହନ୍ତି।
ହଁ, କଣ ସେ ଛଅଟା?
କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ।
ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ବାବା।
ମା, ଆକୁ କାହିଁ ମାଛ ମାଛ କହନ୍ତି?
କାହିଁକି?
ଆକୁ ଖାଆନ୍ତି।
ଖାଆନ୍ତି।
ଆକୁ କାହିଁକି ମାଛ କହନ୍ତି?
କାହିଁକି?
ନା ମାତାଙ୍ଗରୁ ଏ ଛଅ ଜାତ, ଏଇ ଛଅ ସିନା ଜାଣିବ ତ।
ଏଇ ଛଅ ସିନା ଜାଣିବ ତ, ଏଇ ଛଅ ସିନା ଜାଣିବ ତ।
କାମ କ୍ରୋଧ ଲୋଭ ମୋହ ମତ୍ସର୍ଯ୍ୟାଦି।
କାମ କ୍ରୋଧ ଲୋଭ ମୋହ ମତ୍ସର୍ଯ୍ୟାଦି।
ଏଇ ଛଅ ମାଛ
ଭାଇ ମନ ଆରେ।
ମାନେ ମା ଠାରୁ ଏ ଛଅଟା ଗୁଣ ଜୀବ ପାଖକୁ ଆସେ।
ବାବା, କଣ?
ମା ଠାରୁ ଏ ଛଅ ଗୁଣ ଆସୁଥିବାରୁ ଆନା ମାଛ।
ମାଛ, ଇଏ ହେଲା ମାଛ।
ବୁଝିଲା?
ଆଜ୍ଞା।
ବିବେକାନନ୍ଦ ଏଇଥିପାଇଁ କହିଥିଲେ, ମତେ ହଜାରଟା ଭଲ ମା ଦିଅ, ମୁଁ ଆପଣଙ୍କୁ ସୁନା ଭାରତ ଦେବି।
ଭାରତ କରିଦେବି।
ଯାହାର ମା ଭଲ, ମା ଆଖି ବୁଜିକି ଜାଣିବେ ତା ପିଲା ଭଲ।
ଠିକ।
ବିଜ୍ଞାନ ସୁନାର
ନା।
ମାଠୁ ଏଇ ଛଅଟା ଗୁଣ ଜନ୍ମ ହଉଥିବାରୁ, ସୃଷ୍ଟି ହଉଥିବାରୁ ଜୀବର ତା ନାଁ ମାଛ।
ବାସ, ଆଉ ଗୋଟେ କଣ କହିଲେ ବାଛ?
ବାପାଠୁ ଛଅଟା।
ବାପାର କଣ ଛଅଟା?
ସତ୍ୟ, ଶାନ୍ତି, ଦୟା, କ୍ଷମା, ସ୍ନେହ, ମମତା, ଛଅଟା ଗୁଣ ବାପା।
ଦୁଇ, ତିନି, ଚାରି, ପାଞ୍ଚ, ଛଅ। ବାପାର।
ବାପା ମା।
ଆଜ୍ଞା।
ଏଇ ଯୋଉ ମାଛ, ୟାକୁ ଯଦି ନ ମାରିବ, ଅର୍ଥାତ୍ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ, ଇଏ ଯଦି ମଣିଷ ଶରୀରରେ ନଯିବ ନା, ଭଗବାନଙ୍କୁ ପାଇବ ମଣିଷ?
ନା, ଭଗବାନ ମିଳିବେନି।
ତେଣୁ ମାଛ ମାର ନା, ମାଛ ନ ମାରିଲେ ହରିକି ପାଇବା ହୋଇବ ଜାଣ ବଡ଼ ଆଚ୍ଛା କୁନା, ମାଛ ଧରିବାକୁ ଜାଲ ଦରକାର।
ହରିକି ନ ବଡ କଠିନ। ଆଜ୍ଞା। ଜାଲ ଦରକାର।
ଇଏ ଯଦି ମାଛ ହେଲା, ଇଏ ମାଛକୁ ଧରିବ କୋଉ ଜାଲରେ?
ଜାଲ। ଲାଇଲନ ଜାଲରେ।
ମୁଣ୍ଡ ଗଣ୍ଡି କହିଲା ଲାଇଲନ ଜାଲରେ।
କୋଉ ଜାଲରେ?
କହିଲା ଅଜପା ଜାଲ ଦେବୁ ପକାଇ, ମାଛ ବଳେ ଯିବେ ଧରା ହୋଇ।
ମାଛ ମାନେ ଯିବେ ଧରା ହୋଇ।
ଅଜପା ଜାଲ ଦେବୁ ପକାଇ,
ମାଛ ମାନେ ଯିବେ ଧରା ହୋଇ। ମାଛ ମାନେ ଯିବେ ଧରା ହୋଇ। ମାଛ ମାନେ ଯିବେ ଧରା ହୋଇ।
ବୋଲଇ କରୁଣା ମୋଟେ ମାଛ ବିନା।
ବୋଲଇ କରୁଣା ମୋଟେ ମାଛ ବିନା।
ବୋଲଇ କରୁଣା
ମୋଟେ ମାଛ ବିନା। ବୋଲଇ କରୁଣା ମୋଟେ ମାଛ ବିନା।
ଭଲ ନ ଲାଗଇ କଦାଚନ।
ଭାଇ ମନ ଆରେ ଭାଇ ମନ, ମାଛ ମାର ତୁଇ।
ମାଲୁ ଅଜପା ନାମକ ଜାଲ ପକେଇଦେଲେ ଏଇ ମାଛ ଗୁଡାକ ମନକୁ ଯାଏ ତା ଭିତରେ
ଅଜପା ଜାଲ ଗୋଟେ କଣ ଅଛି?
ଅଜପା ଜାଲ କଣ?
କୋଉଠି ବିକ୍ରି ହଉଛି?
ନା ଜିହ୍ୱା ନ ଲେଉଟିବ, ମୁଖେ ଜପ ନ ହେବ।
ଜିହ୍ୱା ନ ଲେଉଟିବ, ମୁଖେ ଜପ ହେବ।
ତାର ତ ଜିହ୍ୱା ଲେଉଟିବନି, ମୁଖରେ ଜପ ହବନି, ସେ ଅଜପା ସୂତ୍ର ଅନେକ ଭିତର କଥା।
ନା। ବେଶ ବେଶ, ସେ ପାଟି ଭିତରେ।
ସାର୍, ଅଜପାଟା ହବ କେମିତି?
କେମିତି?
ଠାକୁର ଅନୁକୂଳ ଚନ୍ଦ୍ର ଗୋଟେ ସୁନ୍ଦର ବାର୍ତ୍ତା ପଲ୍ଲବ ବାବୁ ଦେଲେ।
କଣ କହିଲେ?
କହିଲେ, ଛାଡ଼ରେ ମନ କପଟ ଚାତୁରୀ,
ବଦନେ ବୋଲା।
ମନ ଭବେର ଆଶା। ଅଜପା ନାମେ କରରେ ନିଶା। ଯେତେବେଳେ ଅଜପାରେ ନିଶା ହବ, ଏ ଅଜପା ହଉଛି ଦାନ। ଅଜପା ଦାନ ପକେଇଲେ ମା ଏ କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ରୂପକ ମାଛ ମନକୁ ଯାଇ ତା ଭିତରେ ପଶିବ। ଇଏ କେତେବେଳେ ଅଜପା ନାମ ପଡ଼ିବ ନା ଭବେର ଆଶା ଛାଡ଼ିଲେ। ଭବ ଅର୍ଥ ସଂସାର। କାମ, କ୍ରୋଧ, ଲୋଭ, ମୋହ, ମଦ, ମାତ୍ସର୍ଯ୍ୟ ମଣିଷକୁ ନେଇ ସଂସାରରେ ପକାଏ। ଭବେର ଆଶା ଛାଡ଼ିଲେ, ସଂସାରର ଆଶା ଛାଡ଼ି ଅଜପା ନାମରେ ନିଶା କଲେ ଭଗବାନ ଠାକୁର କହିଛନ୍ତି ଅଜପା କଣ?
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି, ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।